ଅରବିନ୍ଦ କେଜରିୱାଲ ନା ଅମିତ ଶାହା, ଏ ଦୁଇ ଜଣଙ୍କର ନାଁକୁ ଏଥିପାଇଁ ପ୍ରଥମେ ସାମ୍ନାକୁ ଅଣାଯିବ, କାରଣ ଦୁଇଟି ରାଜନୈତିକ ଦଳର ମୁଖ୍ୟ ହିସାବରେ ଯଦି ଅମିତ ଶାହାଙ୍କ ପରେ ଜେପି ନଡ୍ଡା ଏହାର ଭିତରେ ଦାୟିତ୍ୱ ତୁଲାଇ ସାରିଛନ୍ତି, କିନ୍ତୁ ଏଇ ଦୁଇ ଜଣଙ୍କର ରଣନୀତି ଉପରେ ନଜର ରହିବ। ଅମିତ ଶାହା, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ରଣନୀତିକାର ହିସାବରେ ଉପସ୍ଥାପନ କରାଯାଏ, ଆଉ ଅନ୍ୟପଟେ ଅରବିନ୍ଦ କେଜରିୱାଲ, ଯାହାଙ୍କ ଆଧାରରେ ଏବଂ ଯାହାଙ୍କର କାର୍ଯ୍ୟ ଆଧାରରେ ଆମ୍ ଆଦମୀ ପାର୍ଟି ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି ଏବଂ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବା କଥା ଏକ୍ଜିଟ୍ ପୋଲ୍ରେ ସାମ୍ନାକୁ ଅଣାଯାଉଛି। କିନ୍ତୁ ତା ପୂର୍ବରୁ 2019ର କିଛି ଚିତ୍ର ଉପରେ ନଜର ପକାଇବା। 2019ର ଚିତ୍ର କ'ଣ କହୁଛି? 2019ର ଚିତ୍ର କାହାକୁ କେଉଁଠି ବା କିଏ କେଉଁ ଆସନରେ ବୁଝାମଣା କରୁଛନ୍ତି ଏବଂ କେଉଁଭଳି ଭାବରେ ନିର୍ବାଚନ ଲଢୁଛନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। 2020ର କଥା ଯେତେବେଳେ ସାମ୍ନାକୁ ଆସିଯିବ, ଠିକ୍ ସେତିକି ବେଳକୁ ମଧ୍ୟ ଚିତ୍ର କ'ଣ ରହୁଛି? 2019 ସାଧାରଣ ନିର୍ବାଚନ ବେଳକୁ ଚେଷ୍ଟା କରାଯାଉଥିଲା ଆମ୍ ଆଦମୀ ପାର୍ଟି କଂଗ୍ରେସ ଭିତରେ ଗଠବନ୍ଧନ କରିବା ପାଇଁ, ମହାମେଣ୍ଟର କଥା କୁହାଯାଉଥିଲା, କିନ୍ତୁ ସେଭଳି ଗୋଟିଏ ଚିତ୍ର ହୋଇନଥିଲା। ବିଧାନସଭା କ୍ଷେତ୍ର ଗୁଡ଼ିକର ଚିତ୍ର କ'ଣ ତା ଉପରେ ବର୍ତ୍ତମାନ ସମୟରେ ନଜର ପକାନ୍ତୁ। 70 ଆସନ ବିଶିଷ୍ଟ ବିଧାନସଭାରେ କାହାର ସଂଖ୍ୟା କୋଉଠି ରହୁଛି, କିଏ କୋଉ ଆସନରେ ଲଢୁଛନ୍ତି ଏବଂ କେତେ ଆସନରେ କାହା କାହା ସହିତ ବୁଝାମଣା ହେଉଛି। ଆମ୍ ଆଦମୀ ପାର୍ଟିର ମୋଟ 70 ଆସନ, ସମସ୍ତ 70 ଆସନରେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଦେଇଛି, ଏକୁଟିଆ ଲଢୁଛି ନିର୍ବାଚନ। ବିଜେପି 67, ଜେଡିୟୁ 2 ଏବଂ ଏଲଜେପି ଗୋଟିଏ। କାରଣ ଜେଡିୟୁ ଏବଂ ଏଲଜେପି ବିହାର କଥା କୁହାଯାଉ ବା ଜାତୀୟ ସ୍ତରର କଥା କୁହାଯାଉ, ଏଇ ଦୁଇ ଜଣ ଅଂଶୀଦାର ଦଳ ଭାରତୀୟ ଜନତା ପାର୍ଟି ସହିତ। ବିହାରରେ ବିଜେପି ଜେଡିୟୁ କ୍ଷମତାରେ ରହିଛନ୍ତି। ଏଲଜେପିର ରାମବିଳାସ ପାସୱାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଏନଡିଏର ଗୋଟିଏ ଘଟକ ବା ଗୋଟିଏ ସହଯୋଗୀ ହିସାବରେ କାମ କରୁଛନ୍ତି। ଆଉ ସେଇ ଆଧାରରେ 67 ଆସନ ଭାରତୀୟ ଜନତା ପାର୍ଟି ଲଢୁଛି, ଜେଡିୟୁ ଦୁଇଟିରେ ଏବଂ ଏଲଜେପି ଗୋଟିଏ ଆସନରେ ଲଢୁଛି। କଂଗ୍ରେସ 66 ଏବଂ ଆରଜେଡି ଚାରୋଟି ଆସନରେ ଲଢୁଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ବିହାର ନିର୍ବାଚନ ବେଳକୁ ଯେତେବେଳେ ଜେଡିୟୁ କଂଗ୍ରେସ ଏବଂ ଆରଜେଡି ସହିତ ଥିଲା, ବର୍ତ୍ତମାନ ସମୟରେ ଆରଜେଡି ଠାରୁ ଆଉ କଂଗ୍ରେସ ଠାରୁ ଜେଡିୟୁ ଅଲଗା ହେଇଯାଉଛି ଏବଂ ଭାରତୀୟ ଜନତା ପାର୍ଟିର ଗୋଟିଏ ଅଂଶୀଦାର ପାଲଟି ଯାଉଛି। ଇଏ ହେଉଛି ମୋଟ 70 ଆସନ କଥା ଯେତେବେଳେ କୁହାଯାଉଛି, ସେଇ 70 ଆସନର ଗୋଟିଏ ଚିତ୍ର, ଯେଉଁ ଚିତ୍ର ହେଉଛି ବିଜେପି 67, ଜେଡିୟୁ 2, ଏଲଜେପି ଗୋଟେ, କଂଗ୍ରେସ 66 ଏବଂ ଆରଜେଡି ଚାରୋଟି ଆସନରେ ସେମାନଙ୍କର ପ୍ରାର୍ଥୀ ଦେଇଛନ୍ତି। 70ରୁ 70 ଆସନ ରହିଛି ଆମ୍ ଆଦମୀ ପାର୍ଟି ହାତରେ, ଏକାକୀ ନିର୍ବାଚନକୁ ଓହ୍ଲାଇଛି। ଏବଂ ସବୁଠାରୁ ବଡ଼ କଥା ଆସୁଛି ଅରବିନ୍ଦ କେଜରିୱାଲଙ୍କର କାର୍ଯ୍ୟ ଏବଂ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କର 5 ବର୍ଷର କାର୍ଯ୍ୟଧାରାକୁ ଧରି ଏହି ରାଜନୈତିକ ଦଳ ଆଗକୁ ବଢୁଛି ଏବଂ ଏହି ରାଜନୈତିକ ଦଳ ଚିନ୍ତା କରିଛି ଏହି ଆଧାରରେ ହିଁ ସେମାନେ ପୁଣି ଥରେ କ୍ଷମତାକୁ ଆସିଯାଇପାରିବେ, ଏହି ଆଧାରରେ ହିଁ ସେମାନେ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛନ୍ତି। ଦିଲ୍ଲୀ ଫଇସଲାର ଯଦି ଏଇ ବଡ଼ ଦିଗଟି ଆସିବ ଯେ କାହାର କେଉଁଭଳି ଭାବରେ ସଂଖ୍ୟା ରହିଥିଲା ନିର୍ବାଚନ ମଇଦାନରେ, ଭାରତୀୟ ଜନତା ପାର୍ଟି 5239ଟି ସଭା କରିଥିଲା ବା କାର୍ଯ୍ୟକ୍ରମ କରିଥିଲା। ଅମିତ ଶାହା 60ଟି ନିର୍ବାଚନ କ୍ଷେତ୍ରରେ ଅମିତ ଶାହା ରାଲି କରିଥିଲେ। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ 70ଟି ନିର୍ବାଚନ କ୍ଷେତ୍ରରୁ 60ଟିରେ ତାଙ୍କର ପାଦ ପଡ଼ିଥିଲା। ଜେପି ନଡ୍ଡା ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ, 70ଟି 70 ଆସନରେ ପହଞ୍ଚିଥିଲେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ଜେପି ନଡ୍ଡା ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହିସାବରେ ଦାୟିତ୍ୱ ତୁଲାଉଛନ୍ତି। ନରେନ୍ଦ୍ର ମୋଦି ଦୁଇଟି ପ୍ରଚାର ସଭା କରିଥିଲେ। ଦୁଇଟି ପ୍ରଚାର ସଭା ପଛର କାରଣ କ'ଣ? ଯଦି ସଂଖ୍ୟା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯାଉଛି, ତାହେଲେ ଏହି ପ୍ରଚାରର ଯଥେଷ୍ଟ ଚର୍ଚ୍ଚା ମଧ୍ୟ କରାଯିବ ଯେ ଆମ୍ ଆଦମୀ ପାର୍ଟିକୁ ସଫଳତା ବେଶୀ ଯିବ ବୋଲି ସେଇ ଆଧାରରେ ନରେନ୍ଦ୍ର ମୋଦିଙ୍କୁ ପଛକୁ ରଖାଗଲା, ସେଇଥିପାଇଁ ଜେପି ନଡ୍ଡା ଏବଂ ଅମିତ ଶାହା ସାମ୍ନାକୁ ଆସିଲେ କି, ଏଇ ଗୋଟିଏ ଥିଓରିକୁ ନେଇ ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା କରାଯାଉଛି। ନରେନ୍ଦ୍ର ମୋଦି ମାତ୍ର ଦୁଇଟି ପ୍ରଚାର ସଭା କରିଥିଲେ, 5239 ପ୍ରଚାର ସଭା ମୋଟ କରିଥିଲା ଭାରତୀୟ ଜନତା ପାର୍ଟି, ଦଳୀୟ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ପହଞ୍ଚି ଯାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ବିଜୟ ରୂପାନୀ ଗୁଜରାଟର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ପ୍ରଚାର କରିଥିଲେ। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପ୍ରଚାର କରିଥିଲେ, ଦଳୀୟ ସାଂସଦ ପ୍ରଚାର କରିଥିଲେ। ଯୋଗୀ ଆଦିତ୍ୟନାଥ ଯିଏ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ପ୍ରଚାର କରିଥିଲେ ଏବଂ ପ୍ରଚାର କରିବା ସମୟରେ ତାଙ୍କର ବିବାଦୀୟ ବୟାନ ଯଥେଷ୍ଟ ଚର୍ଚ୍ଚା ସାଉଣ୍ଟିଥିଲା ଯେ "ବୋଲି ସେ ନାହିଁ ତ ଗୋଲି ସେ ସହି", ଏ ଗୋଟିଏ ପ୍ରଚାରର ଧାରା ଥିଲା। ବୀରେନ୍ଦ୍ର ସିଂ ମଣିପୁରର ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ପ୍ରଚାର କରିଥିଲେ। ଦଳୀୟ ସାଂସଦଙ୍କ କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀମାନଙ୍କର କଥା କୁହାଯାଉ, ଏମାନଙ୍କର ଗୋଟିଏ ପରେ ଗୋଟିଏ ପ୍ରଚାର ସଭା ଦେଖିବାକୁ ମିଳିଥିଲା ଦିଲ୍ଲୀରେ। ମନୋହର ଲାଲ ଖଟ୍ଟର, ଯିଏ ହରିୟାଣାର ମୁଖ୍ୟମନ୍ତ୍ରୀ ହିସାବରେ ବର୍ତ୍ତମାନ ଦାୟିତ୍ୱ ତୁଲାଉଛନ୍ତି, କିଛି ମାସ ପୂର୍ବରୁ ହରିୟାଣାରେ ନିର୍ବାଚନ ଥିଲା, ଜେଜେପି ଏବଂ ବିଜେପି ମିଶି କ୍ଷମତାକୁ ଆସିଲେ। ଜୟରାମ ଠାକୁର ଯିଏ ରହିଛନ୍ତି ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ, ସେ ଆସି ପ୍ରଚାର ମଧ୍ୟ କରିଥିଲେ। ତ ବଡ଼ କଥା ଆସୁଛି, ଭାରତୀୟ ଜନତା ପାର୍ଟି ତାର ତମାମ ଉଦ୍ୟମ କରିଥିଲା ଦିଲ୍ଲୀକୁ ଦଖଲ କରିବା ପାଇଁ। ଏକାଧିକ କେନ୍ଦ୍ରମନ୍ତ୍ରୀ, ସାଂସଦ ଏବଂ ବିଧାୟକ ପ୍ରଚାର କରିଥିଲେ ଏବଂ ଖାସ କରି ଓଡ଼ିଆ ଭୋଟରଙ୍କୁ ନିଜ ସପକ୍ଷକୁ ନେବା ପାଇଁ ଓଡ଼ିଶାରୁ ମଧ୍ୟ ଯାଇଥିଲେ। ନଜର ରହିଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀଙ୍କ ଉପରେ, ଏମାନେ କେଉଁଭଳି ଭାବରେ ଓଡ଼ିଆ ଭୋଟରଙ୍କୁ ନିଜ ସପକ୍ଷକୁ ନେବାକୁ ସକ୍ଷମ ହେଉଛନ୍ତି। ଦଳୀୟ ସାଂସଦମାନେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ପ୍ରଚାର କରିଥିଲେ। ଆମ୍ ଆଦମୀ ପାର୍ଟି କଥା ଯଦି ନଜର ପକାଇବା, କେଜରିୱାଲ 200ରୁ ଅଧିକ ପ୍ରଚାର ସଭା କରିଥିଲେ। ଯଦି ଆଭରେଜ ବାହାର କରାଯାଏ, ତାହେଲେ ପାଖାପାଖି ହୁଏତ ଗୋଟିଏ ଗୋଟିଏ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରେ ତିନୋଟି ଲେଖାଏଁ କାର୍ଯ୍ୟକ୍ରମ ଅରବିନ୍ଦ କେଜରିୱାଲ ହାତକୁ ନେଇଥିଲେ। ରୋଡ ଶୋ, ପ୍ରଚାର ସଭା ଏବଂ ଟାଉନ ହଲ୍ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ କରାଯାଇଥିଲା।
70 ନିର୍ବାଚନ କ୍ଷେତ୍ରରେ 3 ଦିନର ନୀରବ ପ୍ରତିବାଦ ମଧ୍ୟ ଆମ୍ ଆଦମୀ ପାର୍ଟି ପକ୍ଷରୁ କରାଯାଇଥିଲା। ଏ ନୀରବ ପ୍ରତିବାଦ ମଧ୍ୟ ଯଥେଷ୍ଟ ଚର୍ଚ୍ଚା ସାମ୍ନାକୁ ଆଣିଥିଲା। ପରବେଶ ବର୍ମାଙ୍କ ଆତଙ୍କବାଦୀ ଟିପ୍ପଣୀର ପ୍ରତିବାଦ କରାଯାଇଥିଲା, ଯେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଆପତ୍ତିଜନକ ବୟାନ ଉପସ୍ଥାପନ କରାଯାଇଥିଲା। ଘରକୁ ଘର ବୁଲି ଆପ୍ ନେତା ଆଉ ମନ୍ତ୍ରୀ ପ୍ରଚାର କରିଥିଲେ, ଲୋକଙ୍କ ପାଖକୁ ସିଧାସଳଖ ପହଞ୍ଚିବାକୁ ଚେଷ୍ଟା କରିଥିଲେ ଏବଂ ସରକାର କ'ଣ କରୁଛନ୍ତି ସେ ବାବଦରେ ଜଣାଇବା ପାଇଁ ଉଦ୍ୟମ କରିଥିଲେ। କଂଗ୍ରେସର ଯଦି ପ୍ରଚାର କଥା ନଜର ପକାଇବା, ମନମୋହନ ସିଂ ରଜୌରୀ ଗାର୍ଡେନରେ ପ୍ରଚାର କରିଥିଲେ ବା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଥିଲେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିଥିଲା। ଫେବୃଆରୀ 4 ଏବଂ 5ରେ ପ୍ରଚାର କରିଥିଲେ। ନିର୍ବାଚନ 8 ତାରିଖରେ ଥିଲା। ଫେବୃଆରୀ 4 ଏବଂ 5ରେ ରାହୁଲ ଏବଂ ପ୍ରିୟଙ୍କା ମଇଦାନକୁ ଓହ୍ଲାଇଥିଲେ ଏବଂ ସେହି ସମୟରେ ରାହୁଲଙ୍କର ଗୋଟିଏ ବୟାନ ବେଶ ବିତର୍କ ଏବଂ ବିବାଦ ତିଆରି କରିଥିଲା, ଯେତେବେଳେ କୁହାଯାଇଥିଲା ଯେ ଦେଶର ପ୍ରଧାନମନ୍ତ୍ରୀଙ୍କୁ 6 ମାସ ପରେ ଦେଶର ଯୁବକ ଲାଠିରେ ପିଟିବେ। ଜଙ୍ଗପୁରା ସଙ୍ଗମ ବିହାରରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଥିଲେ। ସେଭଳି କୁଣ୍ଡଲି ହଜଖାସରେ ମଧ୍ୟ ତାଙ୍କର ପ୍ରଚାର ରାଲି ବା ପ୍ରଚାର ସଭା ଦେଖିବାକୁ ମିଳିଥିଲା। ଦଳୀୟ ପ୍ରାର୍ଥୀଙ୍କ ଉଦ୍ଦେଶ୍ୟରେ ଭୋଟ ମାଗିଥିଲେ କଂଗ୍ରେସର ଏହି ବରିଷ୍ଠ ନେତାମାନେ। କ୍ୟାପ୍ଟେନ ଅମରିନ୍ଦର ସିଂ ପଞ୍ଜାବର ମୁଖ୍ୟମନ୍ତ୍ରୀ, ସେ ପ୍ରଚାର କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏବଂ ପଞ୍ଜାବ ଯଥେଷ୍ଟ ପ୍ରଭାବ ରଖୁଛି ଏବଂ ଉକ୍ତ ଅଞ୍ଚଳରେ ଗୋଟିଏ ଭଲ ଭୋଟ ବ୍ୟାଙ୍କ ମଧ୍ୟ ସେମାନଙ୍କର ରହିଛି। ଭୂପେଶ ବାଘେଲ, ଯିଏ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ମଧ୍ୟ ସେଠି ପ୍ରଚାର କରିଥିଲେ। ଏବଂ ଅପରପକ୍ଷରେ ଯଦି ନଜର ପକାଇବା, ତାହେଲେ ଅନ୍ୟ ସାଂସଦମାନେ ଯେଉଁମାନେ ରହିଥିଲେ ଏବଂ ଅନ୍ୟ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀ, ଅନ୍ୟ ବିଧାୟକ, ସେମାନଙ୍କର ମଧ୍ୟ ପ୍ରଚାର ଦେଖିବାକୁ ମିଳିଥିଲା ଦିଲ୍ଲୀରେ। କାହିଁ କ'ଣ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ରହୁଛି? ଶାହିନବାଗ ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ। ଦିଲ୍ଲୀ ନିର୍ବାଚନ ପୂର୍ବରୁ ଚର୍ଚ୍ଚାରେ ଶାହିନବାଗ ପ୍ରସଙ୍ଗ। ସିଏଏ, ଏନ୍ଆରସିକୁ ବିରୋଧ କରି ସେଠାରେ ପ୍ରତିବାଦ ଆଉ ଧାରଣା ଚାଲିଛି। ଶାହିନବାଗକୁ ନେଇ ଯଥେଷ୍ଟ କଥା ମଧ୍ୟ ଶୁଣିବାକୁ ମିଳିଥିଲା ଦିଲ୍ଲୀ ନିର୍ବାଚନ ପରିପ୍ରେକ୍ଷୀରେ। ଦକ୍ଷିଣ ପୂର୍ବ ଦିଲ୍ଲୀର ଓଖଲା ନିର୍ବାଚନ ମଣ୍ଡଳୀରେ ଶାହିନବାଗ ଆସୁଛି ଏବଂ ସେ ଶାହିନବାଗ ପରିପ୍ରେକ୍ଷୀରେ ରଖାଯାଉଥିବା ତମାମ ବୟାନ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିଲା। ମୁସଲମାନ ବହୁଳ ଓଖଲାରେ 40% ମୁସଲିମ ଭୋଟର ରହିଛନ୍ତି ଏବଂ ଭୋଟ ଧ୍ରୁବୀକରଣ କରିବା କ୍ଷେତ୍ରରେ ଇଏ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଥିଲା। 2015ରୁ ବିଧାୟକ ଅଛନ୍ତି ଆପର ଅମାନତୁଲ୍ଲା ଖାନ ଏବଂ ସେଠି ମୁସଲିମ ପପୁଲାରିଟି ଅଧିକା ରହିଛି। ବିଜେପିରୁ ଲଢୁଛନ୍ତି ବ୍ରହ୍ମ ସିଂ ଏବଂ କଂଗ୍ରେସରୁ ପରଭେଜ ହାସମି, ଏମାନଙ୍କ ଭିତରେ ଲଢ଼େଇ ଚାଲିଛି। କିନ୍ତୁ ଏହି ଆସନ ଆମ୍ ଆଦମୀ ପାର୍ଟି ହାତରେ ରହିଛି 2015ରୁ। ଅତୀତରେ କଂଗ୍ରେସର ଗଡ଼ ଏହା ରହିଥିଲା। ଓଖଲା ନିର୍ବାଚନ କ୍ଷେତ୍ର ଯାହାକୁ ଚର୍ଚ୍ଚା କରାଯାଉଛି ଶାହିନବାଗ ପରିପ୍ରେକ୍ଷୀରେ, ତାହା କଂଗ୍ରେସ ହାତରେ ରହିଥିଲା। 2009 ଉପନିର୍ବାଚନରେ ଏଠୁ ଆରଜେଡିର ଆସିଫ ଖାନ ଜିତିଥିଲେ। ଆଉ 2020ରେ ଏଠୁ କିଏ ଜିତୁଛନ୍ତି? କାରଣ ଶାହିନବାଗ କଥା ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ଅନେକ ଗୁଡ଼ିଏ ପ୍ରସଙ୍ଗ ତା ସହିତ ଯୋଡ଼ି ହୋଇ ରହିଛି। 2013ରେ କଂଗ୍ରେସ ପୁଣି ଥରେ ଓଖଲା ଦଖଲ କରିଥିଲେ ଏବଂ ଆସିଫ ସେଠୁ ଜିତିଥିଲେ। 2015ରେ ବିଜେପିର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇଥିଲା ଆମ୍ ଆଦମୀ ପାର୍ଟି ଏବଂ ହରାଇବା ସହିତ ଏ ଆସନ ଓଖଲା ଆମ୍ ଆଦମୀ ପାର୍ଟିକୁ ଆସିଥିଲା। ଓଖଲାରେ ରାସ୍ତାଘାଟ ଏବଂ ଜଳ ନିଷ୍କାସନ ଗୋଟିଏ ବଡ଼ ସମସ୍ୟା ହୋଇ ରହିଛି। କିନ୍ତୁ ଆଜିର ଦିନରେ ଯାହା ଚର୍ଚ୍ଚାର ପରିଧି ଭିତରେ ଏଥିପାଇଁ ରହିଛି, କାରଣ ସେଠି ସିଏଏ ଏବଂ ଏନ୍ଆରସି ବିରୁଦ୍ଧରେ ପ୍ରତିବାଦ ଚାଲିଛି। ପ୍ରତିବାଦ ରାଲିକୁ ନେଇ ଭୋଟ ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ଓଖଲାରେ ଶାହିନବାଗ ସମଗ୍ର ଦିଲ୍ଲୀ ଭୋଟକୁ ପ୍ରଭାବିତ କରିପାରେ କୁହାଯାଉଛି, କାରଣ ଏହି ଶାହିନବାଗ ପ୍ରସଙ୍ଗ ଦିଲ୍ଲୀ ରାଜନୀତିକୁ ବେଶ ଚର୍ଚ୍ଚାକୁ ଆଣିଥିଲା ଏବଂ କୁହାଯାଉଥିଲା ଯେ ଦିଲ୍ଲୀ ରାଜନୀତି ପରିପ୍ରେକ୍ଷୀରେ ସିଏଏ ଏବଂ ଏନ୍ଆରସିର ଗୁରୁତ୍ୱ କ'ଣ ରହୁଛି ଏବଂ ସିଏଏ ଏନ୍ଆରସି ଉପରେ ସାରା ଦେଶରେ ଯେଉଁ ଆଭିମୁଖ୍ୟ ବା ମତ ରହୁଛି, ତାରି ଉପରେ ବର୍ତ୍ତମାନ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସାମ୍ନାକୁ ଆସୁଛି।